ବାଲିଘାଟକୁ ବିରୋଧକରି କ°ଗ୍ରେସର ତହସିଲ ଅଫିସ ଘେରାଉ। ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ମହାନଦୀ ବାଲିଘାଟ ନିଲାମରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ତରଫରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଅବଗତ କରାଯାଇଥିଲେ ମଧ୍ୟ ସନ୍ତୋଷଜନକ କାର୍ଯ୍ୟ ନହେବା କାରଣରୁ ଆଜି ଶୁକ୍ରବାର ଦିନ 10ଟା ସମୟରେ କଂଗ୍ରେସ ଦଳ ତରଫରୁ ଏକ ବିଶାଳ ରାଲି ଖଣ୍ଡପଡ଼ା ଥାନା ଛକଠାରୁ ବାହାରି ଖଣ୍ଡପଡ଼ା ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଖଣ୍ଡପଡ଼ାଠାରେ ଥିବା ବାଲିଘାଟ, ମୋରଖମଣି, ମୁଗୁନି ପଥର ଖଣି ଓ ଇଟାଭାଟିରୁ ପର୍ଯ୍ୟାପ୍ତ ପରିମାଣର ରାଜସ୍ୱ ହଡପ କରୁଥିବା ତହସିଲଦାରଙ୍କ ବିରୋଧରେ ନେତାମାନେ ଭାଷଣବାଜି କରିବା ସହ ତହସିଲଦାରଙ୍କ ବଦଳି ଦାବି କରିଥିଲେ। ଏଥିସହ ଗ୍ରାମାଞ୍ଚଳରୁ ଆସିଥିବା ବୁଦ୍ଧିଜୀବୀ ଓ ମହିଳାମାନେ ତହସିଲ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ତହସିଲଦାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ତହସିଲଦାରଙ୍କ ଅନୁପସ୍ଥିତି କାରଣରୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି।
ସିଧାମୂଳା ବାଲିଘାଟ ଯେଉଁ ଚୁକ୍ତି କରିଛନ୍ତି ତହସିଲଦାର, ଏଠି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କର 12ରୁ 15 କୋଟି ଟଙ୍କା ଲସ୍ ହେଇଛି ଏବଂ ଟେଣ୍ଡର ଯେଉଁ ଗାଇଡ଼ଲାଇନ୍ ଥିଲା, ଟେଣ୍ଡର ସର୍ତ୍ତାବଳୀ ଥିଲା, ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ୟା ପଛରେ ଗୋଟେ କୋଟି 2 କୋଟି ଟଙ୍କାର କିକ୍ ବ୍ୟାକ୍ ହେଇଛି ବୋଲି ଆମେ ଅଭିଯୋଗ କରିଛୁ। ଯେଉଁ ଦୁର୍ନୀତିଗ୍ରସ୍ତ ତହସିଲଦାର ଏଠି ଖଣ୍ଡପଡ଼ାରେ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତିକି ଟଙ୍କା ସରକାର ଲସ୍ କରିଛନ୍ତି, ୟାଠୁ ସେତିକି ଟଙ୍କା ଭରଣା କରାଯାଉ, ଆମେ ସେ ଦାବି କରିଛୁ ଏବଂ ପ୍ରତିବାଦ ସଭା କରିଛୁ। ଏବଂ ଏ ତହସିଲଦାର ଯଦି ଖଣ୍ଡପଡ଼ାରେ ଆଉ ଅଧିକ ଦିନ ଚାକିରି ରହିବ, ତେବେ ଏଠି ସରକାରୀ ସମ୍ପତ୍ତି ସୁରକ୍ଷିତ ନୁହଁ। ସରକାରଙ୍କର ମାଇନ୍ ମିନେରାଲ୍ସ, ସରକାରଙ୍କର ବାଲିଘାଟ, ସରକାରଙ୍କର ଖଣି କିଛି ବି ସୁରକ୍ଷିତ ନୁହଁ। ଇଏ ପ୍ରତିଦିନ ଏଠି ବାଲି ଗାଡ଼ିକି ଜଗୁଛନ୍ତି, 25,000 ଟଙ୍କା ନେଇକିରି ଛାଡ଼ି ଦେଉଛନ୍ତି। ଗୋଟେ ଦଲାଲ ରଖିଛନ୍ତି, ଗୋଟେ ଟୁଙ୍ଗୁରୁ ବଳ ଗୋଟେ ଦଲାଲ ଏଠି ଅଛି, ଯିଏ ବର୍ତ୍ତମାନ ଇଏ ଆଦାୟ କରିକି ଟଙ୍କା ଆଙ୍କୁ ଏଠି ଦେଉଛି, ତହସିଲଦାରକୁ ଦେଉଛି, ତା ଜରିଆରେ ଇଏ ଖାଉଛନ୍ତି। ମୁଁ ଭିଜିଲାନ୍ସ ଡିଜିକି କାଲି ଚିଠି ଲେଖିବି ଯେ ବର୍ତ୍ତମାନ ୟାର ସମ୍ପତ୍ତି ବାଜାଜ କେତେ ଅଛି ଏବଂ ୟାର ଦଲାଲ ଯାହାକୁ ରଖିଛି, ଯେଉଁ ହାତ ଗୁଞ୍ଜା ଦେଇକିରି ଏଠି ଯେଉଁ ଦଲାଲଗିରି ଚାଲିଛି, ତାର ସମ୍ପତ୍ତି କେତେ ବୃଦ୍ଧି ହେଇଛି, ତାର ଗୋଟେ ଅର୍ଥନୈତିକ ତଦନ୍ତ କରିବା ପାଇଁ।
ତମାମ ଅଞ୍ଚଳରେ ଗୋଟେ ଆଲୋଚନା ହେଉଛି ଯେ ନୟାଗଡ଼ ଜିଲ୍ଲାପାଳ ରହିଛନ୍ତି ଆଉ ତହସିଲଦାର, ଏଙ୍କ ଭିତରେ କିଛି ଗୋଟେ ସମ୍ପର୍କ, ମାନେ ଘରୋଇ ସମ୍ପର୍କ ରହିଛି, ଯାହାଫଳରେ
ଯାହା ଖଣ୍ଡପଡ଼ାର ଭାଇମାନେ କହୁଛନ୍ତି ଯେ ଇଏ ତହସିଲଦାର ସବୁଠି କହୁଛି ଯେ ଜିଲ୍ଲାପାଳ ତାର ମାଇ। ନୟାଗଡ଼ ଯେ ଜିଲ୍ଲାପାଳ ଅଛନ୍ତି ଉମା ଟୁଡୁ, ଇଏ ହାଁସଦା ତହସିଲଦାରର ସେ ଗୋଟେ ମାଇ। ତେଣୁ ଯଦି ଏ କଥା ସତ୍ୟ ହୋଇଥାଏ ତେବେ ସାଂଘାତିକ କଥା। ଯଦି ସତ୍ୟ ହୋଇଥାଏ ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ନୀତିର ଚେର ନୟାଗଡ଼ କଲେକ୍ଟର ଯାଏ ଲମ୍ବିଛି ଏବଂ ଇଏ ଯେଉଁ ଟଙ୍କା ଏଠି ଆଦାୟ କରିକି ଖାଉଛି, ସେ ଟଙ୍କା ମଧ୍ୟ ନୟାଗଡ଼ ଜିଲ୍ଲାପାଳକୁ ଲାଞ୍ଚ ଆକାରରେ ଯାଉଛି।
ବିଧାୟକଙ୍କର ସମ୍ପୃକ୍ତି କ'ଣ ଅଛି?
ବିଧାୟକ ଯେତିକି ଶାସନ କରିବା କଥା ତା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ ଖଣ୍ଡପଡ଼ାର ଲୋକମାନେ ଯେଉଁ ଆଶା ଭରସା ଦେଇକରି ଏଠି ବିଜୁ ଜନତା ଦଳକୁ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିଥିଲେ, ଆଜି ଖଣ୍ଡପଡ଼ାର ଲୋକମାନେ ପଶ୍ଚାତାପ କରୁଛନ୍ତି ଯେ ଏଇଟା ତାଙ୍କର ଗୋଟେ ମସ୍ତ ବଡ଼ ଭୁଲ ହେଇଛି ବୋଲି।
ଏଥିରେ ବିଧାୟକ ନେଇଛନ୍ତି କି ପଇସା?
ବିଧାୟକ ପଇସା ନେଇଛନ୍ତି କି ନାହିଁ ତ ମୁଁ ଆଖିରେ ଦେଖିନି, କିନ୍ତୁ ତହସିଲଦାର ହେଉଛି ଏହାର ଟେଣ୍ଡର କମିଟିର ଚେୟାରମ୍ୟାନ୍। ଯଦି ଟେଣ୍ଡର ସର୍ତ୍ତ ଉଲ୍ଲଂଘନ ହେଇଛି, ତେବେ ନିଶ୍ଚିତ ଭାବରେ ଆମେ ସିଧାସଳଖ ଦାୟୀ କରିବୁ ତହସିଲଦାର।
ଆଚ୍ଛା, ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଜିଲ୍ଲାପାଳଙ୍କର କିଛି ସମ୍ପୃକ୍ତି ଥିବାର ଅନୁମାନ କରାଯାଉଛି?
ନିଶ୍ଚିତ ସମ୍ପୃକ୍ତି ଅଛି। ଜିଲ୍ଲାପାଳଙ୍କର ସମ୍ପୃକ୍ତି ନଥିଲେ ଏଡ଼େ ବଡ଼ ଦୁର୍ନୀତି ହେଇପାରିନଥାନ୍ତା। ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି।
ସମ୍ପୂର୍ଣ୍ଣ ଭାବେ କାହାକୁ ଦାୟୀ କରିବେ?
ସମ୍ପୂର୍ଣ୍ଣ ଭାବରେ ଯେହେତୁ ମୂଳ ତହସିଲଦାର, ଆମେ ଆକୁ ଦାୟୀ କରିବୁ। ଯଦି ଏ ତଦନ୍ତ ହେବ, ଏ ଆଳୁ ଖୋଳୁ ଖୋଳୁ ବାହାରିବେ, ୟାର ଦଲାଲ ବାହାରିବ, ଜିଲ୍ଲାପାଳଙ୍କ ସମ୍ପୃକ୍ତି ବାହାରିବ ଏବଂ କେଉଁମାନେ ଆକୁ ସାହାଯ୍ୟ କରିଛନ୍ତି ସବୁ ଜିନିଷ ବାହାରିବ।
ଯେଉଁ ଗୋଟେ ମାଇନିଂର ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି ଯେ ନିର୍ଦ୍ଦିଷ୍ଟ ଭାବେ ସେଇଠି ଗୋଟେ ବ୍ରିଜ୍ ରହିଛି, ସେ ବ୍ରିଜ୍ ଠାରୁ କେତେ ଦୂରରୁ ସେମାନେ
ମାଇନିଂ ଗୋଟେ ଆପଣଙ୍କର ଯେତେବେଳେ ମାଇନିଂ ପ୍ଲାନ୍ ତିଆରି ହୁଏ, ଗୋଟେ ବ୍ରିଜ୍ରୁ 2.5 କିଲୋମିଟର, ଗୋଟେ ସୈରାତ ଖଣିରୁ 2.5 କିଲୋମିଟର ଭିତରେ ଆପଣଙ୍କର ବାଲି ସୈରାତ ହୋଇପାରିବ ନାହିଁ। କିନ୍ତୁ ଯେତେବେଳେ ଏଇ ମାଇନିଂ ପ୍ଲାନ୍ ଆପ୍ରୁଭ୍ ହେଲା, ସେତେବେଳେ ଏଇ ବ୍ରିଜ୍ଟା ସେଇଠି ନଥିଲା ବୋଲି ଦର୍ଶାଯାଇଛି ବୋଧେ। ନହେଲେ 500 ମିଟର ଦୂରରେ ଗୋଟେ ବ୍ରିଜ୍ ଅଛି। ଯଦି ଏଠୁ ବାଲି ଉଠିବ କ୍ରମାଗତ ଭାବରେ, ଏ ବ୍ରିଜ୍ର ମାନେ ଭିତ୍ତିଭୂମି ଦୁର୍ବଳ ହେବ ଏବଂ ଏ ବ୍ରିଜ୍ ଭୁଶୁଡ଼ି ପଡ଼ିବ। ଆଉ 4-5 ବର୍ଷ ଦେଖିବେ ଏ ବ୍ରିଜ୍ ଭୁଶୁଡ଼ି ପଡ଼ିବ। କାରଣ ମାଇନିଂ ଆକ୍ଟ କହିଲା 2.5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ସୈରାତ ଖଣି ହେଇପାରିବ ନାହିଁ।
ଆଜିର ଏଇ ସତ୍ୟାଗ୍ରହ ଏବେ ଏଠୁ ବନ୍ଦ ହେବ ନା ଆଗକୁ କିଛି?
ଏ ସତ୍ୟାଗ୍ରହ ଆଜି ତହସିଲଦାର ଲୁଚିଛି। ସେ ଆଜି ଲୁଚିବାରୁ ପ୍ରମାଣ ହେଇଛି ସେ ଚୋରି କରିଛି, ସେଥିପାଇଁ ସେ ଆଜି ଲୁଚିଛି। ଆଜି ଆମେ ସତ୍ୟାଗ୍ରହ କରିଛୁ ଗାନ୍ଧୀଙ୍କର ଅହିଂସା ମାର୍ଗରେ। ଯେହେତୁ ସେ ଆଜି ଲୁଚିଲା, ଆମେ ଆଗକୁ ଏଠି ଆଇନ ମାନେ ଆନ୍ଦୋଳନ କରିବୁ, ଜେଲ୍ ଭର ଆନ୍ଦୋଳନ କରିବୁ। ଶହ ଶହ କଂଗ୍ରେସ କର୍ମୀ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ ଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିକି।
ଆଉ ଏକ ପରିତାପର ବିଷୟ, ନୟାଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଯେଉଁ ଗୋକୁଳାନନ୍ଦ ଯେଉଁ ରହିଛି, ସେଠିକି ଯେଉଁ ରାସ୍ତାଟି ରହିଛି ବ୍ରିଜ୍ ଠାରୁ, ଆମର ପୂର୍ତ୍ତ ବିଭାଗ ରାସ୍ତା ଠାରୁ, କାହା ପରମିଶନରେ ସେ ଜଙ୍ଗଲ ଜାଗାରୁ ମୋରମ ତାଡ଼ିକି ସେଇ ଆମର ବାଲିଘାଟକୁ ରାସ୍ତା ତିଆରି କରିବା ପାଇଁ ତହସିଲଦାର ପରମିଶନ?
ମୁଁ ଏବେ ଟିକେ ପୂର୍ବରୁ ଅଜୟ ବାବୁ କହିଲି ଯେ ଏ ତହସିଲଦାର ଯଦି ଅଧିକା ଦିନ ଏଠି କାର୍ଯ୍ୟ କରେ, ଖଣ୍ଡପଡ଼ାର ସମ୍ପତ୍ତିର, ସରକାରୀ ସମ୍ପତ୍ତିର ସୁରକ୍ଷା ହୋଇପାରିବ ନାହିଁ। ତେଣୁ ତୁରନ୍ତ ଆକୁ ଏଠୁ ବହିଷ୍କାର କରିବା ପାଇଁ ମୁଁ ଦାବି କରୁଛି 5T ସଚିବ ଭି କେ ପାଣ୍ଡିଆନ ସାର୍।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।